ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କର ଓଡ଼ିଶାର ଓଡ଼ିଆ ଚ୍ୟାନେଲ୍ ଓଡ଼ିଶା ଟେକ୍ସଟ ବୁକ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ଉପରେ କଥା ହେବା। ଯଦି ତୁମେମାନେ କୌଣସି ଗୋଟେ ଡିସିସନ୍ ଠିକ୍ ଭାବରେ ନେଇପାରୁନ, ରାତି ରାତି ତୁମକୁ ସାରେ ସେଇ କଥା ଉପରେ ଭାବୁଛ, ଡିସିସନ୍ ନେଇପାରୁନ, ରାତିରେ ନିଦ ଆସୁନାହିଁ, ସାରେ ଆପଣ ମାନେ ଗୋଟେ କନଫ୍ୟୁଜନରେ ରହିଯାଉଛ, ତା ପାଇଁ ସୋସାଇଟି କ'ଣ ଭାବିବ, କ'ଣ ନ ଭାବିବ, ଏସବୁ ଜିନିଷରେ ରହିଯାଉଛ, ତେବେ ତୁମେମାନେ ଓଭର ଥିଙ୍କର ଗୋଟେ। ମତଲବ ମୁଁ କହିବାର କଥା କି ସାର୍, ଓଭର ଥିଙ୍କିଂ ଉପରେ ଆମେ ଆଜି କଥା ହେବା। କାରଣ ବହୁତ ପିଲା ଏଇ ଜିନିଷ, ଏଇ ଯେଉଁ ଷ୍ଟେଜ୍ରେ ଅଛନ୍ତି, ଏ ଷ୍ଟେଜ୍ରେ ବହୁତ ଜଣ ଗୋଟେ ଗୋଟେ ଜିନିଷକୁ ନେଇକି ବହୁତ କଥା ଚିନ୍ତା କରନ୍ତି, ଓଭର ଥିଙ୍କିଂ କରନ୍ତି, ଦିନ ରାତି ତା ଉପରେ ଚିନ୍ତା କରିବେ, ବଟ୍ ରେଜଲ୍ଟ ପାଇଲା ବେଳକୁ ଜିରୋ। କାହିଁକି? କାହିଁକି ନା ଦେଖ, ଓଭର ଥିଙ୍କିଂ କରୁଛ ତୁମେ ଯେତେବେଳେ, ତୁମେ ବହୁତ ଟାଇମ୍ ସେ ଥିଙ୍କିଂରେ ଭାବି ଦେଉଛ। ଯେତେବେଳେ ଥିଙ୍କିଂରେ ଅଧିକ ଟାଇମ୍ ଦେଇ ଦେଉଛ, ତ ଏକ୍ଜିକ୍ୟୁଟ୍ କରିବା ପାଇଁ ତୁମ ପାଖରେ ଟାଇମ୍ ହିଁ ନାହିଁ। ଯଦି ଟାଇମ୍ ତୁମେ କାମରେ ହିଁ କରିବନି, ତା ତ ରେଜଲ୍ଟ ଓଭିୟସଲି କମ୍ ପାଇବ। ତ ସେୟାରି ଉପରେ ଆଜି ଆମେ ଡିସ୍କସନ୍ କରିବା। ବହୁତ ପିଲା ଏକଥା ଭାବୁଛନ୍ତି ଯେ ସାର୍, ଆମେ ଯେମିତିକି ଆମର କୌଣସି ବ୍ୟାଚ୍ ହେଇଯାଉ ବା କୌଣସି ସୋସାଇଟିର କଥା ହେଇଯାଉ, କୌଣସି ବି ହେଇପାରେ, ଏମିତିକି ଇଭେନ୍ କି ତୁମେ ଗୋଟେ ଫିଲ୍ମ ଦେଖିପାର କିମ୍ବା ତୁମେ ଗୋଟେ ରାଜନୀତିକ ସରେ କିଛି ମାନେ ଷ୍ଟ୍ରକ୍ଚର ହେଇଯାଉ, କିଛି ମାନେ ଆମର ସ୍ପୋର୍ଟସ୍ କ୍ରାଇଟେରିଆ ହେଇଯାଉ, କୌଣସିଠୁ ବି କୌଣସି ଯଦି ତୁମେ ଗୋଟେ ଜିନିଷ ଦେଖୁଛ, ତାକୁ ଦିନ ରାତି ତୁମେ ବସିକି ଭାବୁଛ, ତ ଅର୍ଥ ତୁମେ ଭାବ କି ଏଇଟା ତୁମର ଗୋଟେ ଆଦତ ହେଇଯାଇଛି। ତ ଏଥିରୁ କେମିତି ବଞ୍ଚିବା, କ'ଣ କରିବା? ଆଉ ଯେଉଁଟାକି ଆଜିକାଲି ଆମ ସୋସାଇଟିରେ ବହୁ ଜଣଙ୍କୁ, ଖାଲି ନାହିଁ କି ଆମେ ଷ୍ଟୁଡେଣ୍ଟମାନଙ୍କୁ ହେଇଯାଇଛି, ତ ବହୁତ ମାନଙ୍କୁ, ବହୁତ ପିଲାମାନଙ୍କୁ ବା ବହୁତ ମାନେ ଏମିତିକି ରହିଥିବେ ଓଲ୍ଡ ଏଜ୍ର ଲୋକମାନେ, ଯେଉଁମାନେ କି ବହୁତ କଥା ଚିନ୍ତା କରୁଥିବେ। ତ ଏଇ ଓଭର ଥିଙ୍କିଂ ଉପରେ ଆମେ କଥା ହେବା, ଓଭର ଥିଙ୍କିଂ କେମିତି ବନ୍ଦ କରିପାରିବା ତା ପାଇଁ କିଛିଟା ସଜେସନ୍ ମଧ୍ୟ ଦେବା। ଆଉ ଆଜିର ଭିଡ଼ିଓ ଆମର ଏଇ ଟପିକ୍ ଉପରେ ରହିବ। ତ ଓଭର ଥିଙ୍କିଂ କ'ଣ ପ୍ରଥମେ ତ ବୁଝ। ଓଭର ଥିଙ୍କିଂ କାହିଁକି ଆସିଛି ଆମ ମୁଣ୍ଡକୁ? ସାର୍, ଏଇ ଜିନିଷ ଆମ ମୁଣ୍ଡକୁ ଆସିଲା କେମିତି, କ'ଣ ଏଇ ଜିନିଷ କାହିଁକି ଆସୁଛି ଆମ ମୁଣ୍ଡକୁ? କାହିଁକି ନା ସାର୍ ଦେଖନ୍ତୁ, କୌଣସି ଆନିମଲ୍ସ ତ ଏଇ ଓଭର ଥିଙ୍କିଂ କରୁନାହାନ୍ତି। ସେ ଆନିମଲ୍ସ ତାଙ୍କ ଆରାମସେ ଖାଉଛନ୍ତି, ପିଉଛନ୍ତି, ବୁଲୁଛନ୍ତି, ତାଙ୍କର ତ ଓଭର ଥିଙ୍କିଂ ନାହିଁ। ଆମର କାହିଁକି ଓଭର ଥିଙ୍କିଂ ଆସିଲା? ତ ସାଇଣ୍ଟିଫିକାଲି କଥା ଯଦି ମୁଁ ତୁମକୁ କହିବି ଓଭର ଥିଙ୍କିଂର ରିଜନ୍, ତାର ତ ଦେଖ, ସବୁ ଆନିମଲ୍ସ ଆଉ ଯେତେକ ଆନିମଲ୍ସ ରହିଲେ, ପଶୁପକ୍ଷୀ ରହିଗଲେ ତୁମର, ସମସ୍ତଙ୍କ ପାଖରେ ତାଙ୍କୁ ନିଜକୁ ପ୍ରୋଟେକ୍ଟ କରିବା ପାଇଁ କିଛି ନା କିଛି ଗୋଟେ ଅଛି। ଏମିତିକି ହୋଇପାରିଲା ସାର୍ ଲାୟନ୍। ଲାୟନ୍ ଭାଇ ବହୁତ ଷ୍ଟ୍ରଙ୍ଗ, ଓକେ, ସେ ତାକୁ ନିଜକୁ ପ୍ରୋଟେକ୍ଟ କରିପାରୁଛି। ସାର୍, ଯେମିତିକି ତୁମେ ଚିତା ଦେଖିଦିଅ, ସେ ଫାଷ୍ଟ ରନିଂ କରିପାରୁଛି। ଦେନ୍ ଏମିତି ସମସ୍ତେ ଅଛନ୍ତି ଆନିମଲ୍ସ, ତାଙ୍କ ପାଖରେ କିଛି ନା କିଛି ପ୍ରୋଟେକ୍ଟ କରିବା ପାଇଁ ମାନେ ତାଙ୍କ ବଡି ତାଙ୍କୁ ସେମିତି ଡେଭଲପ୍ କରିଛି। ବଟ୍ ହ୍ୟୁମାନଙ୍କର ଯେତେବେଳେ ଏଭଲ୍ୟୁସନ୍ ହେଉଥିଲା, ତାଙ୍କ ପାଖରେ ଏମିତି ପ୍ରୋଟେକ୍ଟ କରିବା ନା ଆମେ ଫାଷ୍ଟ ରନିଂ କରିପାରୁଛୁ, ନା ଆମେ ସବୁ ଦୁନିଆର ମାନେ ଷ୍ଟ୍ରଙ୍ଗ ମ୍ୟାନ୍, ଏମିତି ତ କିଛି ନାହିଁ। ତ ଆମକୁ ଯେତେବେଳେ ଡେଭଲପ୍ ଇଭଲ୍ୟୁସନ୍ ହେଉଥିଲା, ସେତେବେଳେ ବ୍ରେନ୍ର ନା ଆମର ଥିଙ୍କିଂ ପାୱାର ବଢ଼ିଲା। କାରଣ ଆମ ବଡ଼ିର ଅନ୍ୟ ସବୁ ପାୱାର କମି କମି ଗଲା, ବଟ୍ ଥିଙ୍କିଂ ପାୱାର ବଢ଼ି ବଢ଼ି ଗଲା। ଆମେ ଆମକୁ ପ୍ରୋଟେକ୍ଟ କରିପାରୁଛୁ ଆମ ଥିଙ୍କିଂ ଦ୍ୱାରା, ଆମ ବ୍ରେନ୍ର ଡେଭଲପ୍ ସକାଶୁ, ଆମ ବ୍ରେନ୍ର ଡେଭଲପ୍ ସକାଶୁ। ଆଉ ଆମ ବ୍ରେନ୍ର ଡେଭଲପ୍ରୁ ହିଁ ଆମ ଥିଙ୍କିଂଟା ଆରାଇଜ୍ ହେଲା ଆଉ ଆମେ ଥିଙ୍କିଂ ଚିନ୍ତା କରିପାରିଲୁ, ଏଇଟା ବ୍ୟାଡ୍, ଏଇଟା ଗୁଡ୍, ଏ ଜିନିଷ ଆମେ ଚିନ୍ତା କଲୁ। ତା ଅର୍ଥ ଆନାଲିସିସ୍ କରିବା କୌଣସି ଭୁଲ କଥା ନୁହେଁ। ଏଇଟା ଆମ ଜେନେଟିକ୍ସ, ଏଇଟା ଆମ ସାର୍ ଆମର ଏଇଟା ମାନେ ହ୍ୟୁମାନର ଗୋଟେ ମାନେ ପାୱାର କହିଲେ ଆମେ କହିପାରିବା। ଗୋଟେ ନିହାତି ଜିନିଷ ଦରକାର ଯେ ଆମେ ଗୋଟେ ଥିଙ୍କିଂ କରିବା, ଗୋଟେ ଗୁଡ୍ ବ୍ୟାଡ୍ ଏସବୁ ଜିନିଷ ଉପରେ ଆମେ ଥିଙ୍କିଂ କରିଥାଉ ନିହାତି ଭାବରେ। କିନ୍ତୁ କଥା ହେଉଛି କି ସେଇ ଥିଙ୍କିଂଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ଆମେ କେମିତି ଡିସାଇଡ଼୍ କରିବା ଯେତେବେଳେ ସେ କଥାକୁ ଆମେ ଅଧିକ ୟୁଜ୍ କରୁଛେ, ମାନେ ଅଧିକ ଥିଙ୍କିଂ କରୁଛେ। ତ ପ୍ରଥମ କଥା ହେଲା ସେ ସାଇଣ୍ଟିଫିକାଲି କଥା ଇଏ ଥିଲା। ବଟ୍ ଆମେ ଯଦି କହିବା ଆମ କେସ୍ ମାନଙ୍କରେ, ମାନେ ଆମେ ଯଦି ଆଜ୍ ଏ ଷ୍ଟୁଡେଣ୍ଟ ହିସାବରେ ଆମେ ଯେମିତି ରାତି ରାତି ଶୋଇପାରୁନୁ, ଗୋଟେ ଥିଙ୍କିଂ କଥା କରୁଛୁ, ଇଏ ରିଜନ୍ ସାର୍ ପଛରେ ରିଜନ୍ କ'ଣ? ସବୁଠୁ ପିଲେ ପ୍ରଥମ ରିଜନ୍ ହେଉଛି ତୁମ ସୋସାଇଟି କ'ଣ ଭାବିବ। ତୁମେ ସବୁବେଳେ ଗୋଟେ ରିଜନ୍ରେ ଫସି ଯାଉଛ ଯେ ମୋ ସୋସାଇଟି କ'ଣ ଭାବିବ, ମୋ ଘର ଲୋକ କ'ଣ ଭାବିବେ ମୋତେ, ୟାର ପରିବାରରେ କ'ଣ ଭାବିବେ। ମାନେ ତୁମ ଉପରେ ଗୋଟେ ତୁମର କନଫିଡେଣ୍ଟ ଆସୁନାହିଁ। ଯେଉଁ କନଫିଡେଣ୍ଟ ନ ଆସିବାକୁ ତୁମେ ଗୋଟେ ନିଜକୁ ନିଜେ ଡାଉଟ୍ କରୁଛ, ଆଉ ଡାଉଟ୍ କରୁଛ ଯେ ଯେଉଁଟାକି ତୁମ ଉପରେ ନେଗେଟିଭ୍ ଇମ୍ପାକ୍ଟ ପକାଉଛି। ତୁମ ସୋସାଇଟି ତୁମକୁ କ'ଣ କହିବ, ତୁମ ଘର ଲୋକ ତୁମକୁ କ'ଣ କହିବେ, ତୁମ ୟାର ତୁମେ କାହାକୁ ମୁହଁ ଦେଖେଇ ପାରିବ କେମିତି, ତୁମେ ସୋସାଇଟିରେ ଚଳିବ କେମିତି, ଇଏ ସବୁ ଜିନିଷ। ତା ଅର୍ଥାତ ତମେ ଏକଥା କେବେ ଭାବିପାରୁନ ଯେ ଭାଇ ମୋତେ ସୋସାଇଟି କ'ଣ ଭାବିବେ ନୁହଁ, ମୋତେ ଘରେ କ'ଣ ଭାବିବେ ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ମୁଁ ଯଦି ଚାହୁଁଛି ମୁଁ ଭବିଷ୍ୟତରେ ସକ୍ସେସ୍ ପାଏ, ମୁଁ ଚାହୁଁଛି ଯଦି ମୋ ଭବିଷ୍ୟତରେ ମୁଁ ଆଚିଭମେଣ୍ଟ ପାଏ, ତା ତ ମୋତେ ସେଥିପାଇଁ ୱାର୍କ କରିବାକୁ ପଡ଼ିବ ନା ଥିଙ୍କିଂ। କିନ୍ତୁ ଯେଉଁଟାକି ତୁମେ ଓଲଟା କରୁଛ, ସମସ୍ତେ କ'ଣ ଭାବିବେ, ତ ଭାବିବା ପାଇଁ ଚିନ୍ତା କରୁଛ, ବଟ୍ ତା ପାଇଁ କୌଣସି କାମ ତୁମେ କରିବୁନ ଯେ ହଁ ମୋତେ କୌଣସି ଜିନିଷ ଚିନ୍ତା କଲେ କିଛି ନାହିଁ ସାର୍, ଇମ୍ପ୍ଲିମେଣ୍ଟ କରିବାର ଅଛି ନା, ସେଇଟା ତୁମେ କରିପାରୁନ।
ଆଉ ସେଇ ଟାଇମିଂ ତୁମେ ବହୁ ସମୟ ଦେଇଦେଉଛ ଯେ ଦିନ ରାତି ବସିକି ସେଇ କଥା ଭାବୁଛ, ୟାର ମୁଁ ଯଦି ଆଜି ପାଠ ନ ପଢ଼ିବି କ'ଣ କରିବି, ମୁଁ ମ୍ୟାଥ୍ କେମିତି ପଢ଼ିବି, ମୁଁ ଆଜି ଜୋଗ୍ରାଫି କେମିତି ପଢ଼ିବି, ମୁଁ ହିଷ୍ଟ୍ରି କେମିତି ପଢ଼ିବି, ଏତେ ପାଠ, ଏତେ ଭାଷ୍ଟ ପାଠ ମୁଁ କେମିତି ପଢ଼ିବି, କେମିତି ପଢ଼ିବି, ମୁଁ ଆକୁ କେମିତି ସାରିବି? ତୁମେ ଏଇ ଚକ୍କରରେ ରହିଯାଉଛ, ମୁଁ କେଉଁ ଦିନ ସାରିବି, କେମିତି ପଢ଼ିବି, କ'ଣ କରିବି। କିନ୍ତୁ ତୁମେ କେବେ ଭାବୁନ କି ମୋତେ ଦିନେ ତ ଦିନେ ପଢ଼ି ପଢ଼ି ସାରିବାର ଅଛି ନା, ଏ କଥା ଭାବି ପଢ଼। ତ ଯେଉଁଠିକି ତୁମର ଓଭର ଥିଙ୍କିଂ ଆସୁଛି, ତ ଇଏ ବହୁତ ଗୋଟେ ବଡ଼ ରୋଲ୍, ମାନେ ଏଇଟା ଗୋଟେ ବହୁତ ଆପଣଙ୍କ ଜୀବନରେ ଇମ୍ପାକ୍ଟ ପକାଉଛି ଯେ ସୋସାଇଟି କ'ଣ ଭାବିବ ଆଉ ନେଗେଟିଭ୍ ଇମ୍ପାକ୍ଟ ତୁମ ଉପରେ ପକାଉଛି। ଆଉ ଗୋଟେ ଜିନିଷ ବି ଆମ ଇଏ ବ୍ରେନ୍ର ଗୋଟେ ନା ଆଦତ ହେଇଯାଏ, ମତଲବ ଆମର ଗୋଟେ ବଡି ଆଦତ କରିଦିଏ। ଗୋଟେ ଗୋଟେ ଲୋକଙ୍କୁ ନା ଇଏ ମାନେ ଓଭର ଥିଙ୍କିଂ ଭଲ ଲାଗେ, ମତଲବ ତାଙ୍କ ଆଦତ ହେଇଯାଏ। ଯେମିତିକି ଆମେ ନିଶା ଏବଂ ସାର୍ ନିଶା ଗୋଟେ ଆମର ଆଦତ ହେଇଯାଏ ଯେ ଆମେ ନିଶାକୁ ଛାଡ଼ି ପାରୁନୁ। ବହୁତ ଲୋକ ଏମିତି ନିଶାକୁ ଛାଡ଼ି ପାରନ୍ତିନି। ସେମିତି ଇଏ ନା ଓଭର ଥିଙ୍କିଂ ଗୋଟେ ଆଦତ ହେଇଯାଏ ଲୋକଙ୍କର। ତୁମକୁ ସାର୍ କେମିତି ଆଦତ ହେଇଯାଏ, ମତଲବ କ'ଣ ଏଇ ଜିନିଷ? ଇଏ ସବୁଠୁ ମୁଁ ଯଦି ତୁମକୁ କହିବି, ତୁମ ମୋବାଇଲ ଫୋନ୍, ତୁମ ସୋସିଆଲ ମିଡ଼ିଆ, ଇଏ ତୁମକୁ ଓଭର ଥିଙ୍କିଂ କରିବାରେ ବହୁତ ହେଲ୍ପଫୁଲ୍ କରୁଛି। ଯେମିତିକି ତୁମେ କହିବ କି ଗୋଟେ ଫିଲ୍ମସ୍ ତୁମେ ଏମିତି ଦେଖିଦେଲ, ଗୋଟେ ଫିଲ୍ମ ଯେତେବେଳେ ଦେଖିଦେଲ, ଗୋଟେ ଫିଲ୍ମରେ ଗୋଟେ ଇମୋସନ୍ ସିନ୍ ଦେଖିଦେଲ, ଆଉ ତୁମେ ସେମିତି ଇମୋସନ୍ ସିନ୍ ବହୁତ ଫିଲ୍ମରେ ଦେଖିଲ, ଆଉ ଯେଉଁଟାକି ତୁମେ ନେଇକି ବହୁତ ଭାବିଲ ୟାର। କେତେବେଳେ ଦେଖିବ ତୁମେ କୌଣସି ଫିଲ୍ମ ଦେଖୁଥିବ, ଲାଷ୍ଟକୁ ହିରୋ ମରିଯିବ, ଲଭ୍ ଷ୍ଟୋରି ଥିବ ଆଉ ହିରୋ ମରିଗଲା, ତୁମେ ୟାର ସେଇଠୁ ସେଇଆକୁ ଧରିକି ଭାବିବ କି ୟାର ହିରୋ କାହିଁ ମଲା, ହିରୋ କାହିଁ ମଲା, ମରିବାର ନଥିଲା, ମରିବାର ନଥିଲା। କିନ୍ତୁ ତୁମେ ସେତେବେଳେ କେତେବେଳେ ଭାବିପାରନି ଭାଇ, ଜଷ୍ଟ ଏଇ ଏଣ୍ଟରଟେନମେଣ୍ଟ, ନା କି ସେ ସତରେ ମରିଛି, ବାସ୍ ଜଷ୍ଟ ଏଇ ଏଣ୍ଟରଟେନମେଣ୍ଟ, ମୋତେ ଏଣ୍ଟରଟେନମେଣ୍ଟ କରିବାକୁ ଯିବାର ଥିଲା, ତ ମୁଁ ଭାଇ 3 ଘଣ୍ଟା ମୁଭି ଦେଇ ଦେଖିଦେଲି, ଏଣ୍ଟରଟେନମେଣ୍ଟ ଶେଷ, ତ ମୁଁ ଆଉ ସେ କଥାକୁ ନେଇକି କିଛି ଭାବିବାର କଥା ନୁହଁ। କିନ୍ତୁ ତୁମେ ଏସବୁ ଜିନିଷ ଭାବିବାରେ ଲାଗି ପଡ଼ୁଛ ଯେ ଭାଇ ସେ କ'ଣ ହେଲା, କ'ଣ ହେଲା, ଆଉ ଯେଉଁ କଥାର କି କୌଣସି ରେଜଲ୍ଟ ତୁମକୁ ଦରକାର ନାହିଁ, କି କୌଣସି ଜିନିଷ ତୁମେ ତା ଦେହରୁ ମାନେ କନକ୍ଲୁଜନ୍ ବି ପାଇଗଲେ ତୁମକୁ କିଛି ଫାଇଦା ବି ହେବନି। ତ ହୋଇପାରେ ସେ କେବଳ ମୁଁ ଫିଲ୍ମ କଥା କହୁଛି ନୁହେଁ, ହୋଇପାରେ ସ୍ପୋର୍ଟସରେ ବି। ସ୍ପୋର୍ଟସରେ ଏଇନେ କ୍ରିକେଟ୍ ଚାଲିଛି, ଇଣ୍ଡିଆ ପାକିସ୍ତାନ ଚାଲିଛି କି ଇଣ୍ଡିଆ ଅଷ୍ଟ୍ରେଲିଆ ଚାଲିଛି, କିଏ ଗୋଟେ ଜିତିଗଲା, କିଏ ହାରିଗଲା, ତୁମେ ସେ କଥାକୁ ନେଇକି ଭାବୁଛ ଯେ ଇଏ ଜିତିଗଲା, ସିଏ ହାରିଗଲା, ସିଏ ଜିତିଗଲା, ଇଏ ହାରିଗଲା, ଯାହାର କି କୌଣସି ତମେ ଭାବିବା ଦ୍ୱାରା ତାର କୌଣସି ରେଜଲ୍ଟରେ ନା ପରିବର୍ତ୍ତନ ହେଇଯିବ, ନା ଆପଣଙ୍କୁ ସେ କୌଣସି ଗୋଟେ କନକ୍ଲୁଜନରେ ଯାଇକି ଆପଣ ପହଞ୍ଚିଯିବେ। ବାସ୍ ଆପଣ 3-4 ଦିନ ତାରି ଦେହରେ ଭାବିବେ, ଭାବିବେ, ଭାବିବେ। ସେ ଖାଲି ସ୍ପୋର୍ଟସ୍ ନୁହେଁ, ଖାଲି ଫିଲ୍ମ ନୁହେଁ, ସେ କୌଣସି ବି ଜିନିଷ ହେଇପାରେ। ଆଉ ଏଇ ଓଭର ଥିଙ୍କିଂ ତମ ମାନେ ତମ ସୋସାଇଟିରେ ଥିବା ତମ ଯେଉଁ ରିଲେସନସିପ୍କୁ ବହୁତ ଖରାପ କରେ। ରିଲେସନସିପ୍ ସେ କିଏ ବି ହୋଇପାରେ, ଓକେ, ତମ ଭାଇ ହେଇପାରେ, ତମ ଫ୍ୟାମିଲିସ୍ ମେମ୍ବର ହେଇପାରନ୍ତି, ତମର ଲଭ୍ ରିଲେସନ୍ ହେଇପାରେ, କିଛି ବି ହେଇପାରେ, ତାକୁ ଇମ୍ପାକ୍ଟ ପକାଏ ଆଉ ତାକୁ ଖରାପ ଦିନକୁ ଦିନ ବିଗାଡ଼ିବାରେ ଲାଗେ। ତ ଇଏ ସବୁ ଜିନିଷରୁ ଗୋଟେ ଷ୍ଟୁଡେଣ୍ଟ ଲାଇଫ୍ରେ ଇଏ ଓଭର ଥିଙ୍କିଂ କରିବା ଦ୍ୱାରା ଯାହାର କି କୌଣସି ଭ୍ୟାଲ୍ୟୁ ନାହିଁ, ତ ସେ ଓଭର ଥିଙ୍କିଂରେ ୟାର ପଢ଼ା ଟୋଟାଲ୍ ହ୍ୟାମ୍ପର ହେଇଯାଏ। ସେ ପିଲା କ'ଣ ଭାବିବ ଯେ ମୁଁ ଆଜି ମୋତେ ପଢ଼ିବାର ଅଛି ମ୍ୟାଥ୍, ଆଉ ସେ ଯେତେବେଳେ ମ୍ୟାଥ୍ ସିଲାବସ୍ ଦେଖିଦେବ, ଯେମିତିକି ଆମର ଏଇନେ ବର୍ତ୍ତମାନ ବ୍ୟାଚ୍ ଚାଲିଛି, ଆର୍ଆଇ ବ୍ୟାଚ୍ ଚାଲିଛି, ଆଉ ଗୋଟେ ପିଲା ନୂଆ ଜଏନ୍ କଲା ଆର୍ଆଇ ବ୍ୟାଚ୍ରେ, ସେ ଦେଖିଲା, କହିଲା ଭାଇ ନମ୍ବର ସିଷ୍ଟମର 20 ଘଣ୍ଟା କ୍ଲାସ୍ ହେଇଯାଇଛି, ପରସେଣ୍ଟେଜର 8 ଘଣ୍ଟା କ୍ଲାସ୍ ହେଇଯାଇଛି, ଇଏ ସବୁ କ୍ଲାସ୍ ଅଲରେଡ଼ି ସରିଗଲି। ଆଉ ସେ ଯେତେବେଳେ ଏତେ କ୍ଲାସ୍ ଦେଖିବ, କହିବ ଭାଇ ଏତେ କ୍ଲାସ୍ ହେଇଯାଇଛି, ମୁଁ କେମିତି ସାରିବି? ତ ସେ ସେଇ କଥାକୁ ଚିନ୍ତା କଲା ବସିକି। ଜଣେ ଦେଖ, ଜଣେ ଚିନ୍ତା କଲା, କିନ୍ତୁ ବଟ୍ ଆଉ ଜଣେ ବ୍ୟାଚ୍ ପରଚେସ୍ କଲା, ଆଉ ସିଏ ପ୍ରଥମରୁ ବସିଲା ଆଉ ଆରାମସେ ପଢ଼ିବା ଷ୍ଟାର୍ଟ କରିଲା। କହିଲା ଭାଇ ଯେତେ ପାଠ ଥାଉ, ମୁଁ ତ ଦିନେ ସାରିବାର ଥିଲା, ମୋତେ ହିଁ ସାରିବାର ଥିଲା ନା, ମୁଁ ଆଜିଠୁ କାହିଁ ଚିନ୍ତା କରିବି, ମୁଁ ଆଜିଠୁ ଗୋଟେ ଗୋଟେ ଟପିକ୍ ପଢ଼ିବି। ଆଉ ଗୋଟେ ଗୋଟେ ଟପିକ୍ ପଢ଼ି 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 ଦିନେ ସେ ସାରିଦେବ। ଆଉ ଯେତେବେଳେ ଚିନ୍ତା କରୁଥିବା ପିଲା ସେ ଲାଷ୍ଟ ଏକ୍ଜାମ୍ ପୂର୍ବ ଦିନ ବି ଭାବୁଥିବ କି ମୁଁ ସିଲାବସ୍ କେମିତି ସାରିବି। ଆଉ ଏକ୍ଜାମ୍ ଯେବେ ସରିଯିବ ସେ ଭାବିବ ହଁ ଏ ବାଜି ଏକ୍ଜାମ୍ ଗଲା ହାରି, ମୁଁ ନେକ୍ସଟ ଏକ୍ଜାମ୍ରେ ୟାକୁ ଏତକ ସବୁ ସାରି ଦେଇଥିବି। ଖାଲି ସେ ଭାବି ଭାବି ରହିଯିବ। ତା ଅର୍ଥ ସାର୍ ଆମେ ଯେଉଁ ଏ ଓଭର ଥିଙ୍କକୁ କେମିତି ସାର୍ ମାନେ ଏବେ ଆମ ଏଇ ଯେଉଁ ଆଦତ ହେଇଗଲି, ଆକୁ ଆମେ କେମିତି ନଷ୍ଟ କରିବୁ ବା ଆରୁ ଦେହରୁ କେମିତି ଆମେ ବଞ୍ଚିବୁ? ତ ଇଏ ବଞ୍ଚିବା ପାଇଁ ପିଲା ତୁମେ ସବୁବେଳେ ମନେ ରଖ, ତୁମକୁ ସକାଳୁ ଉଠୁଛ ନା, ପ୍ରଥମେ ତ ତୁମ ଡେଲି ଲାଇଫ୍ ଷ୍ଟାଇଲ୍ ପୁରା ବିଗାଡ଼ିକି ତୁମେ ରଖିଛ। ରାତି 2ଟା 3ଟା ପର୍ଯ୍ୟନ୍ତ ତୁମେ ମୋବାଇଲ ଧରୁଛ, ମୋବାଇଲ ଦେଖୁଛ, ଫିଲ୍ମ ଦେଖୁଛ, ୟାର ଇନଷ୍ଟା ଦେଖୁଛ, ୟାର ମନ ଇଚ୍ଛା କିଛି ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହୁଛ 2ଟା 3ଟା ପର୍ଯ୍ୟନ୍ତ। ଦେନ୍ ତୁମେ ସକାଳୁ ସକାଳୁ ଉଠୁନ, ଉଠୁଛ 11ଟା 12ଟା 1 ବେଳକୁ। ତ ଭାବ ୟାର ତମ ୟାର ବ୍ରେନ୍ ଏ ନା ଯେତେ ଦେଖିବ ଗୋଟେ ଗୋଟେ ଦିନ ତୁମେ ଗୋଟେ ଦିନ ଏମିତି କର, 9:30 10ଟାରୁ ଶୋଇପଡ଼, 10ଟା ଭିତରେ ଶୋଇପଡ଼, ଓକେ, 10ଟାରେ ଖାଇ ପିଇକି ଶୋଇପଡ଼, ଆଉ ପୁରା ମାନେ ସକାଳୁ ଗୋଟେ ମର୍ଣ୍ଣିଂରୁ ଉଠ, 5:30 6ଟାରୁ ଉଠ, ଦେଖିବ ସେ ଦିନଟା କି ତୁମକୁ କେତେ ଫ୍ରେଶ୍ ଲାଗିବ, ଆଉ ସେ ଦିନଟା ବି ତୁମକୁ ବଡ଼ ଲାଗିବ, ଟାଇମିଂ ବି ତୁମକୁ ଅଧିକ ଲାଗିବ। ତ ଫାର୍ଷ୍ଟ ତ କଥା ତା ତ ସାର୍ ଇଏ ଲାଇଫ୍ ଷ୍ଟାଇଲ୍କୁ ତୁମେ ଛାଡ଼, ଯେଉଁ 2 3ଟା 4ଟା ରାତିକି ଶୋଉଛ, ସକାଳୁ ଉଠୁଛ 12ଟା 1, ସକାଳୁ 12ଟା 1 ବେଳକୁ ଉଠୁଛ, ସେ ଲାଇଫ୍ ଷ୍ଟାଇଲ୍ ଛାଡ଼ ନା। ତ ଟାଇମ୍ ଗୋଟେ ଫିକ୍ସ କର, ମୁଁ ଏ ଟାଇମ୍ରେ ଶୋଇବି। ସକାଳୁ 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 ଉଠ। ସକାଳୁ ସକାଳୁ ଉଠିଲେ କ୍ଲାଇମେଟ୍ ଥଣ୍ଡା ରହିଥିବ, ଆଉ ଥଣ୍ଡା ରହିଲେ ତୁମ ବ୍ରେନ୍ ଯେଉଁ ହିଟ୍ ରିଟାର୍ଡେସନ୍ କରିଥାଏ, ସେ ରିଟାର୍ଡ଼ କରିବ। ହିଟ୍ ରିଟାର୍ଡ଼ କଲେ ତୁମ ବ୍ରେନ୍ କୁଲ୍ ରହିବ ଆଉ ତୁମେ ଶାନ୍ତି, ମାନେ ଶାନ୍ତ ଭାବରେ କୌଣସି ଡିସିସନ୍ ଗୋଟେ ବେଟର୍ ଭାବରେ ନେଇପାରିବ। ତ morning time is best time. ଆଉ ତୁମେ ଦ୍ୱିପହରକୁ ଉଠିବ, ଆରେ କ୍ଲାଇମେଟ୍ ଚାରିଆଡ଼େ ମାନେ ଗରମ ହେଇକି ଥିବ, ଆଉ ତୁମେ ବ୍ରେନ୍ ହିଟ୍ କୁଆଡ଼େ ରିଟାର୍ଡ଼ କରିବ? ତା ତ ତୁମେ ଦିନଟା କିଛି ବିରକ୍ତ, ଚିନ୍ତା ଇଏ ସବୁ ଲାଗିବ ତୁମକୁ। ତ ଗୋଟେ ଲାଇଫଷ୍ଟାଇଲ୍ ତୁମର ଚେଞ୍ଜ କର, ଭଲ ଲାଇଫଷ୍ଟାଇଲ୍ କର, ଯେମିତିକି ଟାଇମ୍ରେ ଶୋଇବା, ଟାଇମ୍ରେ ଉଠିବା, ଟାଇମ୍ରେ ଖାଇବା, ଏ ଜିନିଷ କର। ଆଉ ସକାଳୁ ଉଠିଲା ପରେ ଟିକେ ମେଡ଼ିଟେସନ୍ କର। ଓକେ, ମେଡ଼ିଟେସନ୍ ଦେଖ, ଏମିତିକି ଲାଇଫ୍ରେ ବି ଆମେ ବି ତ ମେଡ଼ିଟେସନ୍ କରିପାରୁନୁ ଠିକ୍ ଟାଇମ୍ରେ, ବଟ୍ ଏମିତି ନାହିଁ କି ମେଡ଼ିଟେସନ୍ କରିଦେଲେ ବୋଧେ ହଁ ସବୁ ଠିକ୍ ହେଇଯିବ, ନାଇଁ। ବଟ୍ ଟ୍ରାଏ କରିବାରେ କୌଣସି ଅସୁବିଧା ନାହିଁ। ମେଡ଼ିଟେସନ୍ ଆଉ ଏକ୍ସରସାଇଜ୍, ଇଏ ଦୁଇଟା ହିଁ ନିହାତି ତୁମ ବଡ଼ିକୁ ଦରକାର। ତ ଆଇଦର ମେଡ଼ିଟେସନ୍ କରୁଛ ତ ଭଲ କଥା, ଯଦି ତୁମକୁ ତାକୁ ମାନେ ତୁମେ କଣ୍ଟିନ୍ୟୁ କରିପାରୁଛ ଆଉ ତୁମକୁ ବେଟର୍ ଫିଲ୍ ହେଉଛି 2 ମାସ 3 ମାସ ପରେ, ଆଉ ତୁମେ ନିହାତି ଭାବରେ ଥିଙ୍କିଂ ମାନେ କମ୍ କରୁଛ, କାମ ଅଧିକ କରୁଛ, ତେବେ ନିହାତି ଭାବରେ କରିବା ଦରକାର ବୋଲେ। ନହେଲେ ତ ବଡି ପାଇଁ ଏକ୍ସରସାଇଜ୍ ସବୁଦିନ ନିହାତି ଦରକାର। ତୁମେ ପ୍ରତ୍ୟେକ ଦିନ ଏକ୍ସରସାଇଜ୍ କିଛି ନା କିଛି କର, 5 ମିନିଟ୍ ହଉ, 10 ମିନିଟ୍ ହଉ, ଅଧଘଣ୍ଟେ ହଉ, ଘଣ୍ଟେ ଅଧଘଣ୍ଟେ ତ ଟାର୍ଗେଟ୍ ରଖ ଏକ୍ସରସାଇଜ୍। ଫାର୍ଷ୍ଟ ଜିନିଷ, ଏକ୍ସରସାଇଜ୍ କଲ, ତୁମେ କାମ କଲ, ତୁମ ଥିଙ୍କିଂ କମିବ ଯେ ଏତେ ମୋତେ ଥିଙ୍କ କରିବା ନାହିଁ। ଆଉ ସେକେଣ୍ଡ କଥା, କୌଣସି ଜିନିଷକୁ ଆନାଲିସିସ୍ କରିବା ବେଟର୍, ମାନେ କିଛି ଖରାପ ନୁହେଁ, ତା ଦେହରୁ ଗୁଡ୍, ତା ଦେହରୁ ବ୍ୟାଡ୍, ଇଏ ଖୋଜିବା ଠିକ୍। କିନ୍ତୁ ତମେ କ'ଣ କରୁଛ ନା ତାକୁ ଅଧିକ ସମୟ ଭାବୁଛ। ମୋତେ ଏଇନା ଗୋଟେ ଜଷ୍ଟ ଏ ବୁକ୍ କିଣିବାର ଅଛି, ମୋତେ ଗୋଟେ ମ୍ୟାଥ୍ ବୁକ୍ କିଣିବାର ଅଛି ପ୍ରାକ୍ଟିସ୍ ପାଇଁ। ମୁଁ କହିଲି ଭାଇ, ମାର୍କେଟ ଗଲି, ମୋତେ କୌଣସି ବି ବୁକ୍ କିଣିବାର ଅଛି। ମୁଁ ଭାବିଲି କି ମୋତେ ଏ ବୁକ୍ କିଣିବାର ଅଛି, ସେ ବୁକ୍ କିଣିବାର ଅଛି। କିନ୍ତୁ ମୁଁ ଯଦି ସେଇ ବୁକ୍ କଥା ଭାବିବି 15 ଦିନ 20 ଦିନ ଯେ ମୋତେ ଏ ବୁକ୍ କିଣିଲେ ମୋତେ SSC ପାଇଁ ହେଲ୍ପଫୁଲ୍ ହେବ, ଏ ବୁକ୍ କିଣିଲେ ରେଲୱେ ପାଇଁ ହେଲ୍ପଫୁଲ୍ ହେବ, ଏ ବୁକ୍ କିଣିଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ହେଲ୍ପଫୁଲ୍ ହେବ, ଏ ବୁକ୍ ସେ ବୁକ୍, ତୁମେ ଏ କଥାକୁ ଯଦି ଗୋଟେ 2 ଦିନ ଭାବିଲ, ତ ଗୋଟେ 2 ଦିନ ପିଲେ ଏ ଯେଉଁ କାମ ପାଇଁ ଗୋଟେ 2 ଦିନ ତ ଭାବିବା କିଛି ଜଷ୍ଟିଫାଇ ନୁହଁ ନା। ଯଦି ଜଷ୍ଟିଫାଇ ନୁହଁ, ତେବେ ଭାବିବା କାହିଁକି? ତା ଅର୍ଥ ଇଏ ତୁମେ ଜିନିଷ କର, ଏମିତି ଗୋଟେ ତୁମେ ଆଇଡ଼ିଆ ଖର୍ଚ୍ଚ କର ଯେ ମୋତେ କୌଣସି ବି ଗୋଟେ ଡିସିସନ୍ ନେବା ପୂର୍ବରୁ ହଁ ତାର ବ୍ୟାଡ୍ ଗୁଡ୍ ମୁଁ କରିବି, ଆଉ ମୋତେ 15 ଦିନର ଗୋଟେ ମାନେ ମୋତେ ସରି 15 ଦିନ କହିଦେଲି, 15 ମିନିଟ୍ ବା ମୋତେ 10 ମିନିଟ୍ର ଗୋଟେ ଟାଇମ୍ ସେଟ୍ କରିବାର ଅଛି। ଆଲାରାମ ଦେଇଦେବି, ମୁଁ ଟାଇମ୍ ସେଟ୍ କରିଦେବି, ଏତିକି ଟାଇମ୍ ମୁଁ ଆ ଭିତରେ ଡିସିସନ୍ କରିବି କେଉଁଟା ଗୁଡ୍ କେଉଁଟା ବ୍ୟାଡ୍। ଆଉ ଏଇ 10 ମିନିଟ୍ 15 ମିନିଟ୍ ଭିତରେ ମୋତେ ଯଦି ଇଏ ଲାଗିଲା ଗୁଡ୍, ତେବେ ମୁଁ ସେଇ ଗୋଟିକ ଫାଇନାଲ୍ ଡିସିସନ୍ ମୋର କରିବି। ନାଇଁ, ଯଦି ମୋତେ ବ୍ୟାଡ୍ ଲାଗିଲା, ତେବେ ମୁଁ ସେଇ ଗୋଟିକ ଫାଇନାଲ୍ ଡିସିସନ୍ କରିବି, ତାଠୁ ଡିସିସନ୍ ଚେଞ୍ଜେସ୍ କରିବିନି। ତ ଟାର୍ଗେଟ୍ ଦିଅ ମୋତେ ଗୋଟେ, ହଁ ମୋତେ ଲାଇଫ୍ର କେଉଁ ଇମ୍ପୋର୍ଟାଣ୍ଟ କାମ, ହଁ ବୁକ୍ କିଣିବାର ଅଛି, 2 ମିନିଟ୍ର କଥା। ମୋତେ ନାଇଁ ସାର୍ ଏ ଏକ୍ଜାମ୍ ପାଇଁ ପ୍ରିପେୟାର ହେବାର ଅଛି, କେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର ଅଛି, ହଁ ମୋତେ ସାର୍ ଘଣ୍ଟେ 2 ଘଣ୍ଟାର କଥା ଭାବିବାର ଅଛି। ତ ସେମିତି ଟାଇମ୍ ମ୍ୟାନେଜ୍ କର। ତ ଟାଇମ୍ ଦିଅ, ଟାଇମ୍ ଦିଅ, ଆଉ ଦେନ୍ ତମେ ସେତିକି ଦିନ ସେତିକି ଭିତରେ ଡିସାଇଡ଼୍ କର ଯେ ମୋତେ ଏଇଆ କରିବାର ଅଛି। ଆଉ ଯେଉଁଥିରେ ତମେ ଯେଉଁ ଡିସିସନ୍ ତମ ହାତରେ ଅଛି, ଆଉ ଯେଉଁ ଡିସିସନ୍ ତମ ହାତରେ ନାହିଁ, ତାକୁ କେବେ ନିଅ ନାହିଁ। ତମେ ଏଇନେ ଡିସିସନ୍ ଭାବିବ ଯେ ଭାଇ ମୁଁ ଆଜି ଟ୍ରେନ୍ରେ ଯିବି, ମାନେ କୁଆଡ଼େ ମୋତେ ଦିଲ୍ଲୀ ଯିବାର ଅଛି, ଆଉ ତମେ ଭାବିବ 15 ଦିନ ପୂର୍ବରୁ ଟ୍ରେନ୍ ଟିକେଟ୍ କରିବି କି ନାହିଁ, ଭାବିବ କି ଆରେ ଭାଇ ମୁଁ ଯଦି ଟ୍ରେନ୍ରେ ଯିବି କାଲି ଆକ୍ସିଡେଣ୍ଟ ହେଇଯିବ, ମୁଁ ତ ମରିଯିବି, ଆରେ ମୁଁ କେମିତି ଟ୍ରେନ୍ରେ ଯିବି, ତା ପାଇଁ କ'ଣ କରିପାରିବି, କ'ଣ କରିବି, ପାଇଲଟ୍ କେମିତି, ଲୋକ ପାଇଲଟ୍ କେମିତି ଚଲେଇବ, କ'ଣ କରିବ, ଏସବୁ କଥା ତମେ ଚିନ୍ତା କରିବ। ଇଏ ତମ ହାତରେ ଅଛି କି? ଇଏ ତ ତମ ହାତରେ ନାହିଁ ନା, ତମେ ଚିନ୍ତା କାହିଁ କରୁଛ? ଏ ସୋସାଇଟି କ'ଣ ଭାବିବ, ଇଏ କ'ଣ ଭାବିବ, ଇଏ ସବୁ ଜିନିଷ ଚିନ୍ତା କରିବା ଭୁଲିଯାଅ। ଯେଉଁଟା ତମ ହାତରେ ଅଛି ତାକୁ ଚିନ୍ତା କର ଆଉ ତା ଉପରେ କିଛି କାମ କର। ମୋ ହାତରେ ମୁଁ ଏଇନା କହିପାରିବି କି ମୁଁ ହଁ ମୁଁ ଏ ପାଠ ପଢ଼ିପାରିବି, ମୋତେ ଏ ସିଲାବସ୍ ସାରିପାରିବି, ମୁଁ ଏ ଡିସିସନ୍ ନେଇପାରିବି ମୋ ଲାଇଫ୍ରେ ମୁଁ କୁଆଡ଼ିକି ଯିବି। ସାର୍ ମୋ ଲାଇଫ୍ରେ ମୁଁ ପ୍ରଫେସନାଲି କିଛି ଚୁଜ୍ କରିବି, ବିଜନେସ୍ ଚୁଜ୍ କରିବି, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଚୁଜ୍ କରିବି, କିଛି ଚୁଜ୍ କରିବି, ଇଏ ଜିନିଷ ମୁଁ ଚୁଜ୍ କରିବାର ଅଛି, ମୋ ଏ ହାତରେ ଅଛି। ଆଉ ବସିକି ସାର୍ 10 ବର୍ଷ ପରେ ଇଏ ପୃଥିବୀ ନଷ୍ଟ ହେଇଯିବ, ସୂର୍ଯ୍ୟ ବ୍ଲାକ୍ ହୋଲ୍କୁ ଯିବ ହରି, ଇଏ କଥା ଭାବିଲେ ଆମର କିଛି ଲାଭ ନାହିଁ। ଯଦି ଏ କଥାରେ କିଛି ଲାଭ ନାହିଁ, ତେବେ ଆମେ କାହିଁକି ଭାବିବାକୁ ଯିବା? ତ ଫାର୍ଷ୍ଟ ତ କେବେ ବି ହେଲେ ସୋସାଇଟି କ'ଣ ଭାବିବ, କିଏ କ'ଣ ଭାବୁଛି, ମୋତେ କିଏ ଖରାପ ଭାବୁଛି, କିଏ ଭଲ ଭାବୁଛି, ଇଏ କଥା ଭାବ ନାହିଁ। କାରଣ ଏ ସୋସାଇଟି ସମସ୍ତଙ୍କୁ ସବୁବେଳେ ଖରାପ ଭାବେ ଯେତେ ମୁଁ ଯା ସିଏ ସକ୍ସେସ୍ ନ ପାଇଥାଏ। ଯେବେ ସକ୍ସେସ୍ ପାଇଯିବ, ଏ ସୋସାଇଟି ସମସ୍ତେ ଚୁପ୍ ହେଇଯିବେ ଆଉ ତାଙ୍କ ଫ୍ୟାମିଲିରେ ତମର ଏକ୍ଜାମ୍ପଲ୍ ଦେବେ, ଯଦି ବନିବାର ଅଛି ଲାଇଫ୍ରେ ତାରି ଭଳିଆ ବନ। ଯେତେ ମୁଁ ଯା ତମେ କିଛି ନ ସକ୍ସେସ୍ ପାଇଛ, ସେତେ ମୁଁ ଯା ତମକୁ ସମସ୍ତେ ଖରାପ କହିବେ, ୟାର ପାଠ ପଢ଼ି କ'ଣ ଲାଭ, ଏ ଯାଉଛି, ୟାର ବୁଲୁଛି, ଇଏ କରୁଛି, ତା କରୁଛି। ସବୁବେଳେ ସବୁବେଳେ ମନେ ରଖ, ଚିନ୍ତା କରିବା ଖରାପ କଥା ନୁହେଁ, ଗୁଡ୍ ବ୍ୟାଡ୍ ଚିନ୍ତା କରିବା ଭଲ କଥା, ବଟ୍ ତା ଦେହରେ ଅଧିକ ଟାଇମ୍ ଇନଭେଷ୍ଟ କରିବା ଖରାପ କଥା। ଦେନ୍ ସେ ଯଦି ତୁମ ହାତରେ ଅଛି କିଛି କଥା, ତୁମେ ସେ କଥାକୁ ଚିନ୍ତା କର। ଆଉ ସବୁଠୁ କାମ ହେଉଛି ତା ଉପରେ ଏକ୍ଜିକ୍ୟୁଟ୍ କରିବା, କାମକୁ ଏକ୍ଜିକ୍ୟୁଟ୍ କରିବା, ସେ କାମକୁ ନେଇକି ଆଗକୁ ଯିବା। ଗୋଟେ ଦୁଇ ଦିନ ନୁହେଁ, ମୁଁ ସବୁଦିନ ରେଗୁଲାର ବେସିସ୍ରେ ସେ କାମ କରିବି। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କଥା। ତ ଏଇ କିଛିଟା ଛୋଟ ଛୋଟ ଏକ୍ସରସାଇଜ୍ କର, ଏକ୍ସରସାଇଜ୍, ମେଡ଼ିଟେସନ୍ କର। ସାର୍, ଏ ଟାଇମ୍ ସେଟିଂ କଥା କରିପାରିବ ଯେ ହଁ, ମୁଁ ଟାଇମ୍ ଦେବି ଆଉ ସୋସାଇଟି ଫୋସାଇଟି ମୋତେ କିଛି କଥା ମିଳୁନି, କାହାକୁ କମ୍ପାରିଜନ୍ କରିବାର ନାହିଁ ମୋତେ। ଏ ଛୋଟ ଛୋଟ ଜିନିଷ ତୁମର ଓଭର ଥିଙ୍କିଙ୍ଗକୁ କମେଇ ପାରିବ। ଆଉ ଯେତେବେଳେ ବହୁତ କିଛି ଜିନିଷ ତୁମେ ବହୁତ କିଛି ଭାବୁଛ, ସେଥିରେ ମଧ୍ୟ ତୁମେ ତୁମର କୌଣସି ସାଙ୍ଗ ଯିଏକି ତୁମର ବହୁତ ଭଲ ଚିନ୍ତା କରେ, ଏମିତି ତୁମ ସାଙ୍ଗମାନେ ତ ବହୁତ ଉପରେ ଭଲ ଚିନ୍ତା କରୁଥିବେ, କିନ୍ତୁ ଭାଇ ଭିତରେ ବହୁତ ଖରାପ ଚିନ୍ତା କରୁଥିବେ ତୁମମାନଙ୍କର। କୁହନ୍ତି ନା, ଯେତେବେଳେ ତୁମେ ସକ୍ସେସ୍ ପାଇଯିବ, ତୁମ ସାଙ୍ଗକୁ ନେଇକି ଗୋଟେ ମିଠା ଖୁଆଇଦେବ, ସେ ଭାବିବ କି ୟାର ଭାଇ ମୋତେ ବିଷ ଖୁଆଇଦେଲା। ତା ତ ସେମିତି ସାଙ୍ଗ ନୁହେଁ, ଯିଏ ଆକ୍ଚୁଆଲି ତୁମର ଭଲ ଚିନ୍ତା କରେ। ସାଙ୍ଗ ହେଇପାରେ, ଫ୍ୟାମିଲି ଭାଇ, କିଏ ଭାଇ ହେଇପାରେ, କିଏ ବାପା ବୋଉ ହେଇପାରନ୍ତି, କିଏ ବି ହେଇପାରେ, ଯିଏ ତୁମର ଆକ୍ଚୁଆଲି ଇଣ୍ଟରନାଲି ଭଲ ଚିନ୍ତା କରୁଛି, ତାକୁ ତୁମେ ସବୁବେଳେ ଡିସିସନ୍ ବିଷୟରେ କଥା ହୁଅ। ହଁ, ସେଥିରୁ କ'ଣ କନକ୍ଲୁଜନ୍ ପାଉଛି ତୁମେ ଦେଖ, କଥା ହୁଅ। କଥା ହେଲେ ଅନ୍ୟ ସାଙ୍ଗରେ ତୁମେ ଡିସିସନ୍ ଫାଇନାଲି ନେଇପାରିବ। ତ ମୁଁ କହୁନି କି ସିଏ ଯାହା କହିଦେଲା ତା ଡିସିସନ୍ ତୁମେ ନେଇଯାଅ ନା, ସେ ଡିସିସନ୍ ଉପରେ ତୁମେ ଆନାଲିସିସ୍ କର। ହଁ, ତୁମେ ସେଥିରେ କ'ଣ ଏଫିସିଏଣ୍ଟ? ଯଦି ତୁମେ ସେଥିରେ ଏଫିସିଏଣ୍ଟ, ତେବେ କାମ ନିହାତି ଭାବରେ କର। ତେବେ ସାର୍, ପ୍ରଥମ ଜିନିଷ ଥିଙ୍କିଂ ଟୁ କର୍ମ କର, ଆଉ ସେଇ କର୍ମ ଦିନେ ତୁମକୁ ସଫଳତା ଦେବ। ଯେମିତିକି ଅଲରେଡ଼ି ମାନେ ମୁଁ ନୁହେଁ, ତୁମେ ଅଲରେଡ଼ି ସମସ୍ତେ ଜାଣିଥିବ, ଯେମିତି ଭଗବାନ ବି ମଧ୍ୟ କହିଛନ୍ତି ଯେ ଭାଇ, କର୍ମ କରେ, ଫଳ ଉପରେ ଚିନ୍ତା କରେ ନା। ତ ସେଇ ଫଳ ଉପରେ ଚିନ୍ତା କରନି, ତୁମେ ତୁମ କର୍ମ କରିଚାଲ, ନିହାତି ଦିନେ ନା ଦିନେ ତୁମକୁ ଫଳ ମିଳିବ। ଆଜି ହୋଇପାରେ ନ ମିଳିଛି, ହୋଇପାରେ ତୁମେ ଆଜି RI ARI ଅମିନ ପାଇଁ ପ୍ରିପେୟାର ହେଉଛ, ଆଉ ହୋଇପାରେ ଆଜି ତୁମେ ସକ୍ସେସ୍ ନ ପାଇଛ, କାଲିକି ତୁମ ପାଇଁ ଗୋଟେ ଭଲ ଅପରଚ୍ୟୁନିଟି ୱେଟ୍ କରିକି ରହିଥିବ। ଭଗବାନ ତୁମ ପରିଶ୍ରମର ଫଳ ନିହାତି ଦିନେ ନା ଦିନେ ଦେବେ। ହୋଇପାରେ ଆଜି, ହୋଇପାରେ କାଲି। ଭାବିବନି ଯେ ମୁଁ ଆଜି ପଢ଼ିଦେଲି, ଆଜି ମୁଁ ଏ କର୍ମ କରିଦେଲି, ଇଏ ଜିନିଷ ମୋର ୱେଷ୍ଟ ହେଇଗଲା, ମୁଁ ସକ୍ସେସ୍ ପାଇଲିନି। ନା, ଏଇଆକୁ ନେଇକି ତୁମେ ଦିନେ ନା ଦିନେ ନିହାତି ଭାବରେ ବହୁତ ଭଲ ସକ୍ସେସ୍ ପାଇବ। ଏତିକି ଗୋଟେ ଛୋଟ ମୋଟିଭେସନ୍ ଥିଲା। I think ତୁମମାନଙ୍କୁ ମୋଟିଭେଟ୍ ଯଦି ହେଇଥିବ, ନିହାତି ଭାବରେ ଲାଇକ୍, ସବସ୍କ୍ରାଇବ୍ ଏ କରିବା କଥା ମୁଁ କହୁନି, ନିହାତି ଭାବରେ ତୁମ ସାଙ୍ଗମାନଙ୍କୁ ଜଣକୁ ଜଣକୁ ସେୟାର କରିବ। ଜଣେ ସାଙ୍ଗକୁ ତ ନିହାତି ଭାବରେ ସେୟାର କରିବ। ଏତିକି, thank you ସମସ୍ତଙ୍କୁ ପିଲେ।